ଭାଇମାନେ, welcome to second part of the Baba Cars. Location ହେଉଛି ହଂସପାଳ ଲୋକେସନ, ଆପଣଙ୍କର ପାତ୍ର ଇଲେକ୍ଟ୍ରୋନିକ୍ସ।
ପାତ୍ର।
ବ୍ୟାକ୍ ସାଇଡ୍ ଆପଣ ଦେଖିବେ, ନେକ୍ସା ଶୋରୁମର ବ୍ୟାକ୍ ସାଇଡ୍ରେ ଦେଖିବେ ଆଉ ଆମର ପୁରୀ କେନାଲର ସାଇଡ୍ରେ ଦେଖିବେ। ଲୋକେସନ ଆପଣ ଜାଣିଦେବେ ଡେଫିନେଟଲି ଭାବରେ। ନମ୍ବର ଫ୍ଲାସ୍ ଏଇ ଯୋଉ ଭିଡିଓଜରେ ମୋ ସହିତ ସିପୁ ଭାଇ ରହିବେ। ସେକେଣ୍ଡ ପାର୍ଟରେ ଆମେ ଦେଖିଦେବା କ'ଣ କ'ଣ ଗାଡ଼ି ଦେଖିବା ଏଥର। ପୁରା ରେଡି?
ପୁରା ରେଡି।
ଓକେ, କେତେ ଖଣ୍ଡ ଗାଡ଼ି ଦେଖିବା?
27ରୁ 30ଟା ଦେଖିବା। କମ ବଜେଟ।
କମ ବଜେଟ, ପୁରା ଲୋୟର ବଜେଟରେ ଆମେ ପଳେଇ ଆସିବା। ତ ପ୍ରଥମ ଗାଡ଼ି ପଳେଇ ଆସିବା, ଆମ ପାଖରେ ଆସିଲା ଏସ୍ପ୍ରେସୋ, ଗୋଟେ ବଢିଆ ନମ୍ବରରେ ହନୁମାନ କଲରରେ ଅଛି ଗାଡ଼ି।
ଗାଡିଟି କଲର, କାରଣ ସମସ୍ତଙ୍କର ଏଇ କଲରଟା ବହୁତ ରେୟାର କଲର ଏଇଟା ଆଜ୍ଞା।
ହଁ, ବହୁତ।
କମ୍ପାନୀର ବହୁତ ରେୟାର କଲର, ବହୁତ କଲର ଏଇ ମାନେ ବହୁତ ଲୋକଙ୍କର ଏଇ କଲରଟା ଭାରି ପସନ୍ଦ।
ଓକେ, ଲିମିଟେଡରେ ଆସିବ। ଓକେ।
ପ୍ରାଇସ୍ ଅଛି 3,80,000, VXI plus, 2020ର ମାରୁତି ସୁଜୁକି ଏସ୍ପ୍ରେସୋ ରହିବ। ଆଉ ଛୋଟ ସେଗମେଣ୍ଟର ବହୁତ ବଢିଆ ଗାଡି।
ଛୋଟ ସେଗମେଣ୍ଟ ସବୁଠୁ ବଢିଆ ଗାଡ଼ି, କାହିଁକିନା ଗ୍ରାଉଣ୍ଡ କ୍ଲିୟରାନ୍ସ ବଢିଆ, ବୁଟ୍ ସ୍ପେସ୍ ଖଣ୍ଡେ ପାଇବେ, ହେଡରୁମ୍ ବଢିଆ ପାଇବେ, ଡାସ୍ ଦେଖାଯାଉଛି, ଆଗରେ ରାସ୍ତା ଆପଣଙ୍କୁ ଦେଖାଯିବ, ମାଇଲେଜ ତା ସହିତ ମାଇଲେଜ ପାଇବେ। ଯଦି ନେଗୋସିଏସନ କରି ନେଗୋସିଏସନ ହେଇପାରିବ। ଡାଉନ୍ ପେମେଣ୍ଟ ଆଜି ଆମେ ଯଦି ଦେଖିବା, ପାଖାପାଖି ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଧରିକି ଆସିବ।
ହଁ, ଲକ୍ଷେ ନା।
ଆଉ 70?
40,000।
40,000, ସରପ୍ରାଇଜ ପୁରା। ଓକେ, ଠିକ ଅଛି। ତାପରେ ନେକ୍ସଟ ପଳେଇ ଆସିବ, ଦେଖନ୍ତୁ ଆମ ପାଖରେ ଆସିଗଲା ଏଇଟା କ'ଣ, ହଣ୍ଡାର ସିଭିକ୍?
ହୋଣ୍ଡା ବିଆରଭି।
ବିଆରଭି, ଓକେ। ଇଏ 7 ସିଟର ଗାଡ଼ି।
7 ସିଟର, ଡିଜେଲ, ମାଇଲେଜ ବଢିଆ, କମ୍ଫର୍ଟେବଲ ଗାଡି, ପୁରା ଟପ୍ ଏଣ୍ଡ ମଡେଲ, କିଛି କହିବାକୁ କଷ୍ଟମର କିଛି ଶୁଣିବେନି।
ଓକେ।
ପ୍ରାଇସ୍ 5,80,000।
5,80,000। ହଣ୍ଡାର ମୋବିଲିଓ ଆପଣ ଦେଖିଥିଲେ 7 ସିଟରରେ। ତାପରେ ଦେଖନ୍ତୁ ଆମ ପାଖରେ ଆସିଲା ହଣ୍ଡାର ବିଆରଭି, ଓକେ।
ବିଆରଭି।
ଏଟା ଡିଜେଲ ଭାରିଏଣ୍ଟ ରହିଲା, ଭି ମଡେଲ।
ଭି ମଡେଲ।
ତାପରେ ନେକ୍ସଟ ପଳେଇ ଆସିବ, ଆମ ପାଖରେ ଆସିଯିବ ଯୋଉମାନେ ଟିକେ ଖୋଜୁଛନ୍ତି କ'ଣ କହିଲେ ଏସ୍ୟୁଭି କ୍ଲାସର ଗାଡ଼ି, ପ୍ରିମିୟମ ଲକ୍ଜରୀ ଖୋଜୁଛନ୍ତି, ଲକ୍ଜରୀ ତାଙ୍କ ପାଇଁ ଦେଖନ୍ତୁ ପୁରା ବ୍ଲାକ୍ କଲର ଗାଡ଼ି। ଆମେ ଅଡି ଦେଖିଦେବା, Q3।
ଅଡି Q5 ଅଛି।
Q5 ଅଛି, ଓକେ। ତାମାନେ ଟିକେ ବଡ଼ ଅଛି Q3 two. କେବେର ଗାଡ଼ି ଅଛି ଏଇଟା?
ଏଇଟା 2014ର ଗାଡି ରହିବ, ଡିଜେଲ ଅଟୋମେଟିକ। ଆଉ ଗାଡିଟି ବ୍ଲାକ୍ କଲର ଅଛି, ବ୍ଲାକ୍ ମାଫିଆ ସମସ୍ତଙ୍କର ପସନ୍ଦ। ଆଉ 2 ଲିଟର ଡିଜେଲ ଇଞ୍ଜିନରେ ଗାଡି ରହିବ। ଅଟୋମେଟିକ ରେ ଅଛି, ମାଇଲେଜ ସେଇ 14-15 ଭଳିଆ ଦବ। ବଡ ସେଗମେଣ୍ଟ ଗାଡି, ପୁଣି ଲକ୍ଜୁରୀ ଗାଡି, ମାନେ ଆପଣ ସେଇଭଳିଆ ଡାଉନ ପେମେଣ୍ଟ 2 ଲକ୍ଷ ଧରି ଚାଲନ୍ତୁ।
ଓକେ, ମାତ୍ର 2 ଲକ୍ଷ ଡାଉନ୍ ପେମେଣ୍ଟରେ ଆପଣ ଅଡି Q5 ନେଇକି ଯାଇପାରିବେ। ବଢ଼ିଆ ମଡେଲ, 2.0।
2.0।
2000।
ଡିଜେଲ ରହିବ, ପ୍ରାଇସ୍ ବି ସେଇଭଳିଆ ଅଛି, 10,00,099 ଅଛି।
10,99,000। ତାପରେ ଅନ୍ ଟେବୁଲ ନେଗୋସିଏସନ ଆମେ କରିବୁ।
Negotiable।
ଓକେ, ତାପରେ ଆମେ ଆସିବା ଭେନ୍ୟୁ, ହୁଣ୍ଡାଇର ଭେନ୍ୟୁ, ପେଟ୍ରୋଲ ଭାରିଏଣ୍ଟ, ଟପ୍ ମଡେଲ। ଏଇଟା ଆପଣ ସନରୁଫ ମଡେଲ ଅଛି।
ସନରୁଫ ମଡେଲ, SX model ଅଛି, ଟର୍ବୋ ମାନେ ମାଇଲେଜ ବଢିଆ।
ମାଇଲେଜ ବଢିଆ।
20 ଭଳିଆ ଧରନ୍ତୁ।
ପାୱାରଫୁଲ ରହିବ।
ଆଜ୍ଞା, 21ର ଗାଡି ଅଛି। କଲରଟା ବି ଗୋଟେ ମଲ୍ଟି କଲର, ଆପଣ ପୁରା ବହୁତ ବଢିଆ କଲର ଆପଣଙ୍କୁ ମିଳିବ। ଫାଷ୍ଟ ଓନର ଅଛି। ସେ 65 ଡ୍ରିଭେନ୍ ହେଇଛି। ପ୍ରାଇସ୍ ଅଛି 7,30,000, ତାପରେ ବି ନେଗୋସିଏବଲ ହବ। ରିଫାଇନାନ୍ସ କରିବା ପାଇଁ ଚାହିଁଲେ ଲକ୍ଷେ କୋଡ଼ିଏ, 1.5 ଲକ୍ଷ ଅଲମୋଷ୍ଟ ଡାଉନ ପେମେଣ୍ଟ ଦିଅନ୍ତୁ, ଆରାମସେ ରିଫାଇନାନ୍ସ କରିକି ନେଇପାରିବେ।
ଓକେ, ଟାୟାର ଗୁଡାକ ସବୁ ନୂଆ ଅଛି।
ପୁରା ବ୍ରାଣ୍ଡ ନ୍ୟୁ ଟାୟାର ଚାରିଟାକ ପାଇବେ, ଫାଷ୍ଟ ଓନର ୱିଥ୍ ପୁଣି ସନରୁଫ ମିଳିବ।
ୱିଥ୍ ସନରୁଫ ଆପଣଙ୍କୁ ମିଳିଯିବ। ଓକେ, ତ ଦେଖନ୍ତୁ ପେଟ୍ରୋଲ ଟର୍ବୋ ଇଞ୍ଜିନ୍, ମାଇଲେଜ ବଢିଆ, ଜବରଦସ୍ତ ପାୱାର ସହିତ ଏ ଗାଡ଼ି କ୍ଲୋଜ୍ କରିବାକୁ ଚାହୁଁଥିଲେ ବାବା କାରକୁ ଆପଣ କଲ୍ କରନ୍ତୁ, ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଆମର ରହିଯିବ। ତାପରେ ଆମେ ପଳେଇ ଆସିବା, ଦେଖନ୍ତୁ ଗ୍ରାଣ୍ଡ ଆଇଟେନ୍ର ଆସ୍ତା ଟପ୍ ମଡେଲ, 1200 ସିସିର ଗାଡ଼ି। ଗାଡ଼ି ହେଉଛି ଆପଣଙ୍କର 0686 Bhubaneswar RTO, Acharya RTO registration, top end variant ଅଛି ଏଇଟା। ଡିଟେଲ୍ସ ଟିକେ ଇୟର ଫିୟର କହିଦିଅନ୍ତୁ।
2017 ଆସ୍ତା, ପୁରା ଟପ୍ ମଡେଲ, ଯାହା ବି ଦରକାର ଛୋଟ ଗାଡ଼ିରେ ସବୁ ପ୍ରକାର ଫିଚର୍ସ ଅଛି। ସନରୁଫ, ସରି, ଆପଣଙ୍କୁ push button start, auto folder mirror, alloy wheel, back camera, Android ଆଉ ଷ୍ଟେରିଂ ମାଉଣ୍ଟିଂ କଣ୍ଟ୍ରୋଲ, ଏଇ ଗାଡ଼ିରେ ସବୁ ମିଳିଯିବ। 17। ଭାଇ, ଆପଣ ଗୋଟେ ଥର ପ୍ରାଇସ୍ ମତେ ଗେସ୍ କରନ୍ତୁ ଯେ ଆପଣ ତ ବହୁତ ସାରା ଭିଡିଓ କରୁଛନ୍ତି, i10 କେତେ ହେଇପାରିବ? 17 i10 ପୁରା ଆସ୍ତାର।
i10, grand i10 top First owner ଗାଡ଼ି ଅଛି।
grand i10।
ଓକେ, ଏକ୍ସପେକ୍ଟିଂ ପ୍ରାଇସ୍ 3.5।
3.60 ହବ।
3.60 ହବ, ଓକେ। ତାମାନେ ପୁରା ଠିକ୍ ରଖିଛି ପ୍ରାଇସ୍ ଆଣିକି ଥୋଇଛି।
ପୁରା fix।
ତ 3.60ରେ ଆପଣ କ୍ଲୋଜ୍ କରିପାରିବେ ଆପଣ, ଟପ୍ ଏଣ୍ଡ ଭାରିଏଣ୍ଟ ଅଛି। ଓକେ, ଗାଡ଼ି କ୍ଲୋଜ୍ କରିବେ ଆପଣ କଲ୍ କରନ୍ତୁ ବାବା କାର୍ସରେ। ଆମେ ପଳେଇ ଆସିବା। ତାପରେ ଦେଖନ୍ତୁ ଫିଆଟ୍ର ଆମେ ଦେଖିଦେବା, ଆମ ପାଖରେ ଆସିଲା
ଫିଆଟ ଆଭେଞ୍ଚୁରା।
ଆଭେଞ୍ଚୁରା କେବେର ଅଛି ଗାଡ଼ି?
2016ର ଡିଜେଲ, ଫାଷ୍ଟ ଓନର ଗାଡି ରହିବ। ବଢିଆ ନମ୍ବର ଅଛି। ଆଉ ବାହାରେ ଥୁଆ ହେଇଛି, ସେଥିପାଇଁ ଟିକେ ଡଷ୍ଟ ହେଇଯାଇଛି। ପ୍ରାଇସ୍ ଆମେ ରଖିଛୁ ଲକ୍ଷେ ତିରିଶ, ପୁରା ଫିକ୍ସ ରଖିଛୁ।
ଲକ୍ଷେ ତିରିଶ ମାତ୍ର। ଲକ୍ଷେ ତିରିଶ ବଜେଟରେ ଗାଡ଼ି। ଇୟର କେବେ କହିଥିଲେ?
ଏଇଟା 2016ର।
2016ର। ଓନରସିପ କ'ଣ ଅଛି?
ଫାଷ୍ଟ ଓନର, ସବୁ ଗାଡି ଉପରେ ଫାଷ୍ଟ ଓନର।
ଆରେ, ଆପଣ କହିଥିଲେ ଫାଷ୍ଟ ଓନର, ମୁଁ ଭୁଲି ଯାଇଛି, ସରି ଭାଇ। ମାନେ ଫାଷ୍ଟ ଓନର ଗାଡ଼ି। ଇଏ ଡିଜେଲ ନା ପେଟ୍ରୋଲ?
ଡିଜେଲ।
ଡିଜେଲ ଅଛି।
ମାଇଲେଜ 22-24।
ମାଇଲେଜ କୁ ପାୱାରଫୁଲ ଇଞ୍ଜିନ।
ବଢିଆ ଗାଡି।
ଓକେ, ଗାଡ଼ି ରହିଲା କେତେ? ଲକ୍ଷେ 130।
ତିରିଶ ପୁରା ଫିକ୍ସ ରହିବ, 130।
ପେପର ସବୁ ଅପଡେଟ୍?
ଅପଡେଟ୍।
ଗାଡ଼ିରେ କିଛି କାମ ଅଛି?
ନା, କିଛି ନାହିଁ।
କିଛି ନାହିଁ, ପୁରା ରେଡି ହେଇକି ଅଛି, ଲୋକ ଆସିବେ ଗାଡ଼ି ନେଇକି ଯିବେ। ଆଉ କିଛି ନାହିଁ ତ?
ନାଇଁ।
ଓକେ, ପୁରା ଧମାକେଦାର ପ୍ରାଇସରେ ଲକ୍ଷେ ତିରିଶରୁ ଆମେ ଗାଡ଼ି ଷ୍ଟାର୍ଟ କଲୁ, ସେ ପୁଣି ଜବରଦସ୍ତ ଗାଡ଼ି ବାବା କାର୍ସରେ। ଆମେ ତାପରେ ପଳେଇ ଆସିବା ଆମ ନେକ୍ସଟ ଗାଡ଼ି ଡିଜାୟାର କେବେ ଅଛି?
ଡିଜାୟାର 17 ରହିବ, VXI model ଅଛି। ପେଟ୍ରୋଲ ଭେରିଏଣ୍ଟ ଗାଡି ରହିବ, ଫାଷ୍ଟ ଓନର ଅଛି, ଚାରିଟାକ ଟାୟାର ବି କଣ୍ଡିସନ 35,000 ଭଳିଆ ଚାଲିବ, 50% ଟାୟାର ରହିଛି। ହ୍ୱାଇଟ୍ କଲର ଅଛି, ମାନେ ମଲ୍ଟିପର୍ପଜ ୟୁଜ ପାଇଁ ବେଷ୍ଟ ଗାଡି।
ପ୍ରାଇସ୍ ରଖିଛୁ 4,85,000, ତା ଉପରେ ଲିଟିଲ ବିଟିଲ ନେଗୋସିଏବଲ ହବ। ଲକ୍ଷେ କୋଡ଼ିଏ ଡିପି ଦେଇକି ବି ଆପଣ ରିଫାଇନାନ୍ସ କରିକି ନେଇପାରିବେ।
ଓକେ, ତ ଦେଖିଦିଅନ୍ତୁ ଆପଣଙ୍କର ଗାଡ଼ି ଭୁବନେଶ୍ୱର ଆରଟିଓ ରେଜିଷ୍ଟ୍ରେସନ 8838 ଗାଡ଼ି ନମ୍ବର, ଡିଜାୟାର ରହିଲା ଆପଣଙ୍କର ପେଟ୍ରୋଲ ଭାରିଏଣ୍ଟରେ। ତ ଆମେ ଭିତର ଷ୍ଟକକୁ ପଳେଇବା। ବାହାରେ ତ ଭଲ ଭଲ ଗାଡ଼ି ଦେଖିଲେ, ଭିତର ଷ୍ଟକକୁ ଆମେ ପଳେଇବା। କ'ଣ କ'ଣ ଆଉ ବାକି ଗାଡ଼ି ଅଛି, ସିପୁ ଭାଇ ଆମ ସହିତ ଅଛନ୍ତି। ଯେଉଁମାନେ ଟିକେ ବିଜନେସ୍ ପାଇଁ ଗାଡ଼ି ଖୋଜୁଛନ୍ତି କିମ୍ବା ଆପଣଙ୍କ ପାଖରେ ଟିକିଏ ବଡ଼ ଫ୍ୟାମିଲି ଅଛି, ଟିକେ ରୁରାଲ ଏରିଆରେ ରହୁଛନ୍ତି କିମ୍ବା ଟାଉନରେ ରହୁଛନ୍ତି, କିନ୍ତୁ ଆପଣ ସ୍ମଲ୍ ବିଜନେସ୍ ଅଛି, ଜିନିଷପତ୍ର ନେବା ଆଣିବା ପାଇଁ କିମ୍ବା ଛୋଟ ସରସ୍ୱତୀ ଶିଶୁ ମନ୍ଦିର ପ୍ଲେ ସ୍କୁଲରେ ଗାଡ଼ି ଲଗେଇବା ପାଇଁ, ତାଙ୍କ ପାଇଁ ଆମେ ଇକୋ ନେଇ ଆସିବା, ଯୋଉଟାକି ଆକ୍ଚୁଆଲି 7 ସିଟର।
7 ସିଟର ପୁଣି ଏସି ମଡେଲ।
AC model.
ହଁ।
ତା ମାନେ 5 seater converted to 7 seater with AC.
AC.
Company fitted AC.
Company fitted AC, 7 seater ଗାଡ଼ି, 2012ର, ଚାରିଟାକ ଟାୟାର ନୂଆ। ଫାଷ୍ଟ ଓନର ରହିବ, ଲକ୍ଷେ ପଞ୍ଚାଅଶୀ।
1,85,000, ଚଏସେବଲ ନମ୍ବର, କଟକ ଆରଟିଓ ରେଜିଷ୍ଟ୍ରେସନ 777117, ଫାଷ୍ଟ ଓନର ଗାଡ଼ି ଆପଣ ପାଉଛନ୍ତି। ଆଡଭୋକେଟଙ୍କ ଗାଡ଼ି ଥିଲା ଏଇଟା।
ଆଜ୍ଞା।
ଓକେ, ଏଇଟା ଫାଇନାନ୍ସ ହବ କି?
ନାଇଁ, କ୍ୟାସ୍।
ଏଇଟା କ୍ୟାସ୍ ନେବାକୁ। ଓକେ, ତାପରେ ଆମେ ବୋଲେ Honda Amaze, commercial number 0082, Bhubaneswar RTO, Acharya RTO registration. ଇଏ ଡିଜେଲରେ ଅଛି।
ପେଟ୍ରୋଲ ଭ୍ୟାରିଏଣ୍ଟରେ ଗାଡ଼ି ଅଛି, 2018 ମଡେଲ। ଫାଷ୍ଟ ଓନର ରହିବ। ଏଟା ୱିଥ୍ ମାନେ ଅଲରେଡି ପ୍ରାଇଭେଟ କନଭର୍ଟ ହେଇଯାଇଛି। ପ୍ରାଇସ୍ ରଖିଛୁ 4,80,000। ତାପରେ ବି ନେଗୋସିଏବଲ ହବ। ଯଦି ଆପଣ ରିଫାଇନାନ୍ସ କରିବେ, ମାତ୍ର ଲକ୍ଷେ ଟଙ୍କା ଡିପି ଦେଇକି ନେଇପାରିବେ।
ଲକ୍ଷ ଟଙ୍କା ଡିପି ଦେଇକି ଆମେ ଆମେଜ ନେଇକି ପେଟ୍ରୋଲ ଭ୍ୟାରିଏଣ୍ଟ ନେଇକି ଯାଇପାରିବା। ଓଲା ଉବର ପାଇଁ ରେଡି ହେଇକି ବଢିଆ ରେଡି ହେଇକି ଅଛି ଗାଡ଼ି ଦେଖନ୍ତୁ।
ବହୁତ ବଢିଆ ଗାଡ଼ି।
ଏବେ ପୁଣି ଭଲ କଣ୍ଡିସନ ଆମର ଗାଡ଼ି ଅଛି। ତାପରେ ଆମେ ପଳେଇବା TUV 300 ଦେଖିବା, ଡୁଆଲ ଟୋନ୍।
ଡୁଆଲ ଟୋନ୍ T10, 2019ର, ଡିଜେଲ। ଆଉ ବୋଲେରୋ ପରେ ତ ଟ୍ୟୁବର ଚାହିଦା ବହୁତ ହେଇଗଲା। ଏଇଟା 7 ସିଟର ଅଛି, ଟପ୍ ଏଣ୍ଡ ମଡେଲଟା।
ଚାରିଟା ଟାୟାର ନୂଆ ଅଛି, ବ୍ରାଣ୍ଡ ନ୍ୟୁ ଟାୟାର।
ଚାରିଟା ପୁରା ଟାୟାର ନୂଆ।
ଆଲୟ ହ୍ୱିଲ୍ ମଡେଲ।
ଆଜ୍ଞା।
ଓକେ, ତ ତାପରେ ରହିଲା ଏଇଟା 7 ସିଟର ଗାଡ଼ି ରହିଲା।
7 ସିଟର T10, ପୁରା ଟପ୍ ମଡେଲ। ପ୍ରାଇସ୍ ଅଛି 5,80,000, ତା ଉପରେ ବି ନେଗୋସିଏବଲ ହବ। ରିଫାଇନାନ୍ସ କଲେ ଲକ୍ଷେରୁ ଦେଢ ଲକ୍ଷ ଭଳିଆ ଡିପି ଲାଗିବ।
ଓକେ, ତାପରେ ଆମେ ପଳେଇ ଆସିବା ମାରୁତିର ସିଆଜ, 8355, ଭୁବନେଶ୍ୱର ଆଚାର୍ଯ୍ୟ ଆରଟିଓ ରେଜିଷ୍ଟ୍ରେସନ। ଭାଇଙ୍କୁ କହିବି ଟିକେ ନମ୍ବର ଦେଖେଇଦେବେ। ଗାଡ଼ି ରହିଲା 2014ର ଭାଇ।
14 ନଭେମ୍ବର ଗାଡ଼ି ଅଛି।
ପେଟ୍ରୋଲ ଭ୍ୟାରିଏଣ୍ଟ।
ପେଟ୍ରୋଲ ଭ୍ୟାରିଏଣ୍ଟରେ ଅଛି, VXI model, first owner ଗାଡ଼ି ରହିବ। ପ୍ରାଇସ୍ ବି ସେଇଭଳିଆ ଅଛି।
କେତେ ରଖିଛନ୍ତି ପ୍ରାଇସ୍?
ପ୍ରାଇସ୍ ଆମେ ରଖିଛୁ 4,20,000।
4,20,000 ଟଙ୍କା।
ପୁରା ଫିକ୍ସ ଫିକ୍ସ।
ଇଏ ବି ଆପଣଙ୍କର ରହିଲା ପ୍ରୋଜେକ୍ଟର ହେଡଲ୍ୟାମ୍ପ, ଡିଆରଏଲ୍ ପାଉଛନ୍ତି, ଫଗ୍ ଲ୍ୟାମ୍ପ ଅଛି। ଓକେ, ତାପରେ ଆମେ ପଳେଇ ଆସିବା ଆମର ବ୍ରିଜା ଆସିବା। ବ୍ରିଜା କେବେ
ବ୍ରିଜା 2021ର। ରିକ୍ୱାରମେଣ୍ଟ ଗାଡ଼ି, ହ୍ୱାଇଟ୍ କଲର ଦରକାର, ZXI plus ହେଇଥିବ, ନ୍ୟୁ ଫେସଲିଫ୍ଟ ଥିବ, 3-4 ବର୍ଷର ଗାଡ଼ି ହେଇଥିବ।
ନୂଆ ଫେସଲିଫ୍ଟ। Top model।
ଭାଇ ମାନଙ୍କର ରିକ୍ୱାରମେଣ୍ଟ ଥିଲା, ତାଙ୍କ ପାଇଁ ପଳେଇ ଆସିଛି। 2021ର ମାରୁତି ସୁଜୁକି ବ୍ରିଜା ରହିବ, 7227, ବହୁତ ବଢିଆ ନମ୍ବର। ZXI plus, ପୁରା ଟପ୍ ଏଣ୍ଡ ଭ୍ୟାରିଏଣ୍ଟ ଗାଡ଼ି, ଫାଷ୍ଟ ଓନର ଅଛି, 68,000 ଜେନୁଇନ୍ ଗଡ଼ିଛି, 6,80,000 ଆସ୍କିଂ ପ୍ରାଇସ୍ ଅଛି।
6 ଲକ୍ଷ 80 ଆସ୍କିଂ। ଆପଣ ଏ ଗାଡ଼ିକୁ କ୍ଲୋଜ୍ କରିବାକୁ ହେଲେ ନମ୍ବରରେ କଲ୍ କରନ୍ତୁ। ତାପରେ ଆମେ ଦେଖିବା ଡିଜାୟାରର ଅଟୋମେଟିକ୍ କିଏ ଖୋଜୁଛନ୍ତି, ଯିଏ ଅଟୋମେଟିକ୍ ଖୋଜୁଛନ୍ତି ତାଙ୍କ ପାଇଁ ଆମେ ନେଇକି ଆସୁ। ଦେଖନ୍ତୁ, ଗୋଟେ ଗ୍ରେ ବ୍ରୋଞ୍ଜ ମେଟାଲିକ୍ର ଗାଡ଼ି ଅଛି ଡିଜାୟାର, ସେ ପୁଣି ଅଟୋମେଟିକ୍ ଭ୍ୟାରିଏଣ୍ଟରେ ପାଇବ। ଫାଷ୍ଟ ଓନରରେ ବୋଧେ ଗାଡ଼ି ଅଛି ସିପୁ ଭାଇ?
ସବୁ ଗାଡ଼ି ଫାଷ୍ଟ ଓନର।
ହଁ, ଇଏ ରହିଲା ଇୟର?
ଆଜ୍ଞା, 2017ର, 50,000 ଚାଲିଛି, ଷ୍ଟେପିନି ଖୋଲା ହେଇନି। ଡକ୍ଟର ୟୁଜ୍ ଗାଡ଼ି, ପୁରା ମେଣ୍ଟେନ୍ କଣ୍ଡିସନ ଅଛି। ପ୍ରାଇସ୍ 5,30,000 ଅଛି। ରିଫାଇନାନ୍ସ ଯଦି କରିବେ, ଲକ୍ଷରୁ ଲକ୍ଷେ କୋଡ଼ିଏ ଡିପି ଦେଇକି ନେଇପାରିବେ। ଅଟୋମେଟିକ 17, ପେଟ୍ରୋଲ ମଡେଲ, ମାଇଲେଜ 17 ଧରି ଚାଲନ୍ତୁ।
ଓକେ, ଡକ୍ଟର ମାନେ ଯେତେବେଳେ ଅପରେସନ କରନ୍ତି, ନିଜ କାମରେ କୌଣସି ଝିଞ୍ଝଟ ଚାହାନ୍ତିନି। ସେଇଭଳିଆ ଯଦି ଆପଣମାନେ ରାସ୍ତାରେ ଝିଞ୍ଝଟ ଚାହାନ୍ତିନି ଗିଅରର, ତାହେଲେ ଅଟୋ ସିଫ୍ଟ ଗିଅର ଅଛି ଆପଣଙ୍କର ଡିଜାୟାର, ଡକ୍ଟର ଡ୍ରିଭେନ୍ ଗାଡ଼ି। ଏ ଗାଡ଼ିକୁ ଆପଣ କ୍ଲୋଜ୍ କରିବାକୁ ହେଲେ କଲ୍ କରନ୍ତୁ ବାବା କାର୍ସରେ, ସିପୁ ଭାଇଙ୍କ ନମ୍ବର ଫ୍ଲାସ୍ ହେଉଛି। ତାପରେ ଦେଖିଦେବା ହୋଣ୍ଡା ଆମେଜ୍। ଇଏ ବି ଦେଖନ୍ତୁ ପ୍ରାଇଭେଟ ନମ୍ବର ଅଛି, ଚାରିଟା ଟାୟାର ଆପଣଙ୍କର ନୂଆ କଣ୍ଡିସନ।
ଆର ଷ୍ଟେପିନ୍ ଖୋଲା ହେଇନି।
ଇୟର ଷ୍ଟେପିନ୍?
ତିନି ତିନିଟି ଗାଡ଼ି କାହା ଷ୍ଟେପିନ୍ ଖୋଲା ହେଇନି।
ଓକେ, ଇଏ ରହିଲା ଆପଣ 2020ର ଭାଇ।
20 ଡିସେମ୍ବରର, 17/12/2020। କଲରଟା ଦେଖନ୍ତୁ, ଗୋଟେ ବଢିଆ କଲରରେ ମିଳିବ। ଫାଷ୍ଟ ଓନରରେ ଗାଡ଼ି ଅଛି। 42,000 ଚାଲିଛି, ଷ୍ଟେପିନ୍ ଖୋଲା ହେଇନି। ଭାଇ, ଆପଣ ତ ଭିଡିଓ ଏତେ ସାରା କରୁଛନ୍ତି, ଆଉ ଦିଟା ଦିଟା ପ୍ରାଇସ୍ ବି ଆପଣଙ୍କୁ କହିଲି, ଗେସ୍ କଲେ ହେଇପାରିଲା। ଏଇଟା ଗୋଟେ କଲେ 2020ର ହୋଣ୍ଡା ଆମେଜ ରହିବ। ଫାଷ୍ଟ ଓନର ଅଛି, ପେଟ୍ରୋଲ ମଡେଲ, କେତେ ହେଇପାରିବ?
5.5ରୁ 6 ଭିତରେ ଅଛି।
4,80,000, ତା ଉପରେ ବି ନେଗୋସିଏବଲ ହବ।
ଆଚ୍ଛା, 4 ଲକ୍ଷ 80, ତାପରେ ନେଗୋସିଏସନ ହେଇପାରିବ। ଏଇଟା ଟିକେ ବାଉଳା ହେଇଗଲା ଆଉ। ଓକେ, ଠିକ ଅଛି। କିନ୍ତୁ ଗାଡ଼ି ଦେଖନ୍ତୁ, ବଢିଆ ନମ୍ବର, ଷ୍ଟେପିନ୍ ଖୋଲା ହେଇନି ଯଦି କହୁଛନ୍ତି, ଗାଡ଼ି ବୋବାଲ କଣ୍ଡିସନରେ ଅଛି। ତାପରେ ଦେଖିବା ହୋଣ୍ଡା ସିଟି ଦେଖନ୍ତୁ, ଇଏ ବି କମ୍ ବଜେଟରେ ଅଛି।
ହୋଣ୍ଡା ସିଟି 5,30,000 ରହିବ, 16ର। ବହୁତ ଭାଇମାନଙ୍କର ଡିମାଣ୍ଡ ଥିଲା କି ଓଡି ନମ୍ବର ହେଇଥିବ, କମ ବଜେଟରେ ହୋଣ୍ଡା ସିଟି ଦରକାର। ଏଇଟା ଭି ମଡେଲ ଅଛି। ଫାଷ୍ଟ ଓନର ରହିବ, 53,000 ଚାଲିଛି, ଅନୟୁଜ୍ ଷ୍ଟେପିନ୍। ପ୍ରାଇସ୍ ରଖିଛୁ 5,30,000, ତାପରେ ନେଗୋସିଏବଲ। ଯଦି ରିଫାଇନାନ୍ସ କରିବେ, ଲକ୍ଷେ କୋଡ଼ିଏରୁ ଦେଢ ଲକ୍ଷ ଟଙ୍କା।
କେତେ ଚାଲିଛି ଏଇଟା?
53,000।
ମାତ୍ର 53,000, 2016ର ଗାଡ଼ି।
16ର, କିନ୍ତୁ ଖୋଲା ହେଇନି ଷ୍ଟେପିନ୍।
ଷ୍ଟେପିନ୍ ଖୋଲା ଇଏ ଦେଖନ୍ତୁ, ଇଏ ଜବରଦସ୍ତ ଗାଡ଼ି ଅଛି ଗୋଟେ।
ନାଇଁ ଆଜ୍ଞା।
ଦେଖିଲେ ହୋଣ୍ଡା ସିଟି 2012ର ଥିଲେ ବୋଧେ।
ତାପରେ ଆମେ ଦେଖିଲେ ସନରୁଫ।
ସନରୁଫ।
ନୂଆ ଫେସିଲିଟି।
ତାପରେ ଏଇଟା।
ତାପରେ ଆମେ ଦେଖିଲେ ଏଇଟା ତିନି ଖଣ୍ଡ ହଣ୍ଡା ସିଟି ଥିଲା, ଏଇଟା ଥାର୍ଡ ହଣ୍ଡା ସିଟି। ଫାର୍ଷ୍ଟ ପାର୍ଟରେ ଅନ୍ କରିଥିଲେ, ସେକେଣ୍ଡ ପାର୍ଟରେ ଆମେ କ୍ଲୋଜ୍ କଲେ ଥାର୍ଡ ହଣ୍ଡା ସିଟି। ତାପରେ ଆମେ ପଳେଇ ଆସିବା, ଦେଖନ୍ତୁ ଆମ ପାଖରେ ଏପଟ ସାଇଡକୁ ପଳେଇ ଆସିବା, ଆଉ ଅଳ୍ପ କିଛି ଗାଡ଼ି ଅଛି ଯୋଉଟାକି ଆମେ କ୍ଲୋଜ୍ କରିପାରିବା। ସ୍କର୍ପିଓ ପାଖରୁ ଆମେ ଭାଇ ଷ୍ଟାର୍ଟ କରିଦେବା ସେପଟ ସାଇଡରୁ। ସ୍କର୍ପିଓ ଆମ ପାଖରେ ଆସିଯାଇଛି। ଯେଉଁମାନେ ସ୍କର୍ପିଓ ଭାଇ ଅଛନ୍ତି, ଯେଉଁମାନେ ସ୍କର୍ପିଓ ଲଭର କ୍ଲାସିକ୍ ମଡେଲର, ସେମାନେ ସ୍କର୍ପିଓ ଦେଖନ୍ତୁ। କେବେ ଅଛି ସେ ଏଇଟା?
ସ୍କର୍ପିଓ ଅଛି 2021ର। ହ୍ୱାଇଟ୍ କଲର ରହିବ, S5 plus, 9 seater. ଭାଇମାନଙ୍କର ଡିମାଣ୍ଡ ସବୁବେଳେ ବୋଲେରୋ 9 ସିଟର ତ ମିଳୁନି। ସ୍କର୍ପିଓ 9 ସିଟର ମିଳିଯିବ 10 ଲକ୍ଷ 20ରେ, 2021ର।
2021ର।
2 ଲକ୍ଷ ଟଙ୍କା ଡିପି ଦେଇକି ଆପଣ ଆପଣଙ୍କ ଏଇ ଗାଡ଼ି ନେଇପାରିବେ।
ଏସ୍ କେତେ ଅଛି ଏଇଟା?
2021ର, 10 20, S5 plus.
S5 plus. ତାପରେ ନେକ୍ସଟ ଗାଡ଼ି ଆମେ ପଳେଇ ଆସିବା। ଆମ ପାଖରେ ସ୍କର୍ପିଓ ପରେ ଆମେ ପଳେଇ ଆସିବା। ଦେଖନ୍ତୁ, ଏଇ ଗାଡ଼ିଟା ଛାଡ଼ି ଦେଇଥିଲେ ଆମେ TUV 300, ସରି, ଆମର
XUV 300 multi କଲରରେ ମିଳିବ। ଆମ ପାଖରେ ଦିଟା ଅଛି। ଏଇଟା ଅଛି 2020ର, ସେଇଟା ବି 2020ର, ସେମ୍ ମଡେଲ, ସେମ୍ ଇୟର, ସବୁ ସେମ୍। W8 optional, ସନରୁଫ ସହିତ ଗାଡ଼ି ରହିବ। 6,80,000 ଆସ୍କିଂ ପ୍ରାଇସ୍। ତାପରେ ନେଗୋସିଏବୁଲ। ଫାଷ୍ଟ ଓନର ଗାଡ଼ି, 73,000 ଚାଲିଛି। ରିଫାଇନାନ୍ସ କଲେ 1.5 ଲକ୍ଷ ଟଙ୍କା ଡିପି ଦେଇକି ନେଇପାରିବେ।
ଏଇଟା ଡିଜେଲ ନା ପେଟ୍ରୋଲ?
ଡିଜେଲ।
ତାମାନେ ମାଇଲେଜ ବଢିଆ ପାଇବ।
ବହୁତ ବଢିଆ ମାଇଲେଜ।
ଗାଡ଼ି ମାଇଲେଜ ପାଇବା ବଢିଆ। ଦେଖନ୍ତୁ, ତାପରେ ନେକ୍ସଟ ଆମେ ପଳେଇ ଆସିବା, ହୁଣ୍ଡାଇର କ୍ରେଟା ଡିଜେଲ ଅଛି।
ଏଇଟା 1.4, 17 ଅଛି, ମାଇଲେଜ ବଢିଆ, 23 ଭଳିଆ ମାଇଲେଜ ଦବ। ଫାଷ୍ଟ ଓନର ଅଛି। ଏଇଟା ଆପଣଙ୍କ ଚ୍ୟାନେଲରୁ ଯିଏ ଆସିବେ, ପୁରା ଫିକ୍ସ 6 ଲକ୍ଷ 60 ହବ।
6,60,000 ଟଙ୍କା, ଓକେ। ଇଏ ରହିଲା ଇୟର କେବେ? 2000 17 ଡିଜେଲ।
17, ଡିଜେଲ।
ଇଏ ପୁଣି ଆପଣ ମଡେଲ ଦେଖିବାକୁ ଗଲେ ଟପ୍ ମଡେଲ ଅଛି, ସେକେଣ୍ଡ ଟପ୍ ଅଛି।
ହଁ, 1.4, ସେକେଣ୍ଡ ଟପ୍।
ସେକେଣ୍ଡ ଟପ୍ ଅଛି, ଓକେ। ତାପରେ ବୋଲେରୋ ଭାଇ ମାନେ, ଯେଉଁମାନେ ବୋଲେରୋ ଖୋଜୁଛନ୍ତି ଗାଡ଼ି ଭଡ଼ା, ଅନୁଗୁଳ ଆରଟିଓ ରେଜିଷ୍ଟ୍ରେସନ, ଅନୁଗୁଳିଆ ଭାଇ ମାନେ, ଆସିଗଲା ଗାଡ଼ି।
ଫାଷ୍ଟ ଓନର ରହିବ, ଏସ୍ଏଲ୍ଇ ମଡେଲ ଅଛି, 2018। 5 ଲକ୍ଷ 60 ଆସ୍କିଂ ଅଛି, ତାପରେ ଲିଟିଲ ବିଟଲ ନେଗୋସିଏବଲ ହବ। 1.5 ଲକ୍ଷ ଟଙ୍କା ଡିପି, କାରଣ ବୋଲେରୋ ଗାଡ଼ି ଟିକେ ଫଣ୍ଡିଂ କମ ହଉଛି, ଡାଉନ ପେମେଣ୍ଟ ଅଧିକା ଲାଗିବ।
ଅଧିକା ଲାଗୁଛି, ଓକେ। ସେ କମର୍ସିଆଲ ହଉ କିମ୍ବା ପ୍ରାଇଭେଟ ହଉ।
ଆଜ୍ଞା।
ଓକେ, ତାପରେ ଆମେ ପଳେଇ ଆସିବା। ଆମ ପାଖରେ, ଆମେ କହିଲେ ଆମ ପାଖରେ ଦି ଖଣ୍ଡ XUV 300 ଅଛି। ସେକେଣ୍ଡ କଲର ଦେଖି ଦିଅନ୍ତୁ, ସବୁ ସେମ୍ ଅଛି ଯୋଉଟାକି କୁହାଯାଇଥିଲା ଆପଣ 2020ର ମଡେଲ, ସେଇ ସନରୁଫ ମଡେଲ, ଟପ୍ ଏଣ୍ଡ ମଡେଲ, ସେଇ ଡିଜେଲ ଭାରିଏଣ୍ଟରେ ପାଇବେ। ଚାରିଟା ଆଲୟ ହ୍ୱିଲ୍ ପାଇଯାଉଛନ୍ତି, ତାପରେ ପାୱାର ମିରର, ପାୱାର ୱିଣ୍ଡୋ ସବୁ ପାଇବେ, ପଛପଟେ କ୍ୟାମେରା ମଧ୍ୟ ପାଇବେ, ଏସି ମଧ୍ୟ ପାଇଯିବେ। କ'ଣ ପ୍ରାଇସ୍ କରିବା?
7 ଲକ୍ଷ 70 ରଖିଛୁ। ତାପରେ ନେଗୋସିଏବଲ ହବ। ଡିଜେଲ ମଡେଲ, 24 22 24 ମାଇଲେଜ ଦବ। 1.5 ଲକ୍ଷ ଟଙ୍କା ଡିପି ଦେଇକି ଆପଣ ନେଇପାରିବେ।
1.5 ଟଙ୍କା ଡିପି ଦେଇକି ଆମେ କ୍ଲୋଜ୍ କରିପାରିବା।
ନିଶ୍ଚୟ।
ତାପରେ ଆମେ ପଳେଇ ଆସିବା ଜିପ୍ର କମ୍ପାସ ଡୁଆଲ ଟୋନ୍। କେବେ ଅଛି ଗାଡ଼ି?
ଜିପ୍ କମ୍ପାସ 2020ର ରହିବ। ଡୁଆଲ ଟୋନରେ ଗାଡ଼ି ଅଛି। ଫାଷ୍ଟ ଓନର, ଡିଜେଲ, ସ୍ପୋର୍ଟସ ମଡେଲ ରହିବ। କେତେ ହବ ପ୍ରାଇସ୍ 2020ର?
2020ର ଫାଷ୍ଟ ଓନରରେ ଗାଡ଼ି ଅଛି, ଡୁଆଲ ଟୋନ୍ରେ ଅଛି। ଏଇଟା ସେକେଣ୍ଡ ଟପ୍ରେ ଅଛି। ସେକେଣ୍ଡ ଟପ୍ରେ ଅଛି।
ଚାରିଟାକ ବ୍ରାଣ୍ଡ ନ୍ୟୁ ଟାୟାର।
ଚାରିଟାକ ଟାୟାର।
73,000 ଚାଲିଛି।
ତଥାପି ଗୋଟେ ଏକ୍ସପେକ୍ଟିଂ ପ୍ରାଇସ୍ 9.5, 10 ଭିତରେ କ'ଣ?
8 ଲକ୍ଷ 80 ଆସ୍କିଂ ଅଛି, ତାପରେ ବି ନେଗୋସିଏବଲ ହବ।
8 ଲକ୍ଷ 80 ଉପରେ ନେଗୋସିଏବଲ୍ ହେଇପାରିବ। ବଢ଼ିଆ ପ୍ରାଇସ୍ରେ ଆମେ ରଖିଛେ। ତାପରେ ରହିଲା ସେକେଣ୍ଡ ପାର୍ଟ ତ ଆମର ପାଖାପାଖି ସରିଗଲା। ତ ଫାର୍ଷ୍ଟ ପାର୍ଟ, ସେକେଣ୍ଡ ପାର୍ଟ ଭାଇମାନେ ଆପଣ ଦେଖିଲେ, ଆପଣଙ୍କୁ ଭିଡ଼ିଓସ୍ କେମିତି ଲାଗିଲା ଡେଫିନେଟଲି ଭାବରେ ଆପଣ ଜଣାନ୍ତୁ। ଆମ ସହିତ ଥିଲେ ସିପୁ ଭାଇ, ଯିଏକି ଆକ୍ଚୁଆଲି ଆମକୁ ଦେଖେଇଲେ, ଗାଡ଼ିର ଭେରାଇଟିଜ୍ ଦେଖେଇଲେ। ତ ଏବେ ଲାଷ୍ଟ ପାର୍ଟରେ ଆମେ କଥା ହେଇଯିବା। ଲାଷ୍ଟ ପାର୍ଟରେ ଆମେ ଯେଉଁଗୁଡ଼ା କଥା ହେବା ପାଇଁ ଚାହୁଁଛେ, ଫାର୍ଷ୍ଟ ପାର୍ଟରେ ଆମେ କଥା ହେଇନଥିଲେ କଥା। ଓନରସିପ୍ ଆମେ କେତେ ଦିନରେ କରୁଛୁ ଭାଇ?
ଓନରସିପ୍ ଫାଇନାନ୍ସ କଲେ ଧରି ଚାଲନ୍ତୁ 20 ଦିନ।
20 ଦିନ, ପୁରା ପୁରା ରୋକଠୋକ କଥାବାର୍ତ୍ତା।
ହଁ।
ଟିକେ ଇଏ ନାହିଁ, ଲେଟ୍ ନାହିଁ।
କ୍ୟାସ୍ ନେଲେ 7ରୁ 10 ଦିନ।
ଡକୁମେଣ୍ଟେସନ, ମିନିମମ୍ ଡାଉନ୍ ପେମେଣ୍ଟ କେତେ ରହୁଛି ମିନିମମ୍, ଯଦି ଜଣଙ୍କ ସିବିଲ୍ ଫିବିଲ୍ ବଢ଼ିଆ ଅଛି?
ଛୋଟ ଗାଡ଼ି, ଗାଡ଼ିର ପ୍ରାଇସ୍ କୁ ନେଇକି ଡାଉନ ପେମେଣ୍ଟ। ଯଦି ଆପଣ 4 ଲକ୍ଷ ବଜେଟ ଭିତରେ ଗାଡ଼ି ଖୋଜୁଛନ୍ତି, ମିନିମମ୍ ଡାଉନ ପେମେଣ୍ଟ 50ରୁ 60 ହଜାର।
60,000 ଟଙ୍କା।
4 ଲକ୍ଷ ଉପରକୁ ଗଲେ 80ରୁ ଲକ୍ଷ, 1.5 ଲକ୍ଷ, ଯାହା ଆପଣଙ୍କ ମର୍ଜି।
ଓକେ, ତାପରେ ରହିଲା ଇନ୍ସୁରାନ୍ସ ଫିନ୍ସୁରାନ୍ସ ତ ଯୋଉଗୁଡ଼ା ନାହିଁ କରିକି ଦେବେ।
ହଁ, ସେଟା ତ କରିକି ଦିଆହବ।
ତାପରେ ରହିଲା ଗାଡ଼ିର ବାକି ଡକୁମେଣ୍ଟେସନ ଉପରେ ଫାଇନାନ୍ସ ପାଇଁ 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ, ଇଲେକ୍ଟ୍ରିକ୍ ବିଲ୍, ଆଧାର, ପ୍ୟାନ୍, ଏତିକି ନେଇକି ଆସିବା। ଆଉ ବାକି ଯଦି ବିଜନେସ୍ ଅଛି, GST ଆଉ IT return ମୋର ଦରକାର, ଏତିକି ତ ଆଉ।
ଆଜ୍ଞା।
ଆଉ ତ କିଛି ଦରକାର ନାହିଁ। ତାହେଲେ ଆମେ ଲେଟ୍ କାହିଁ କରିବା?
ନିଶ୍ଚିତ।
ସାରିବା।
ଜଲ୍ଦି ଜଲ୍ଦି ବାବା କାରକୁ ଭିଜିଟ କରନ୍ତୁ। ପ୍ରାଇସ୍ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ଯାହା ବି ପ୍ରାଇସ୍ ଅଛି ନେଗୋସିଏବଲ, ଯୋଉଟା ଫିକ୍ସ କହିଦେଇଛି ସେଟା ପୁରା ଫିକ୍ସ ରହିବ। ବହୁତ ସାରା ଗାଡ଼ି ଅଛି। ପ୍ରଥମେ ଆସନ୍ତୁ, ଗାଡ଼ି ଦେଖନ୍ତୁ, କେବେ ଫେରିକି ଯିବେନି। ଏଇଟା ଆପଣଙ୍କୁ ରହିଲା, ଥରେ ଆସିକି ବାବା କାରକୁ ଭିଜିଟ କରନ୍ତୁ। ନିଅନ୍ତୁ ନ ନିଅନ୍ତୁ ଅଲଗା କଥା, ଥରେ ଆସନ୍ତୁ ଆଜ୍ଞା।
ଓକେ, ତ କେମିତି ଭିଡ଼ିଓ ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ବାବା କାର୍ସର ନିଜର ଯେଉଁ ଚ୍ୟାନେଲ ଅଛି, ସେଟାକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିଦିଅନ୍ତୁ। Daily to daily single video Sipu ଆମ ପାଇଁ ନେଇକି ଆସୁଛନ୍ତି। ହୋପ୍ ଆପଣଙ୍କୁ ଗାଡ଼ି ପସନ୍ଦ ଲାଗୁଥିବ। ଯେତେବେଳେ ଷ୍ଟକ୍ ଏଣ୍ଟ୍ରି ମାରୁଛି, ଫାଷ୍ଟ ପ୍ରଥମେ ଗାଡ଼ି ବାବା କାର୍ସରେ ପଳେଇ ଆସୁଛି ଇନଷ୍ଟା ଆଉ ଇଏ ୟୁଟ୍ୟୁବ ପେଜ୍ରେ। ତ ଲେଟ୍ କରିବାନି, କାର୍ତ୍ତିକ ପୂର୍ଣ୍ଣିମାରେ ଆମେ ଦୁଇଟାକ ପାର୍ଟ କରିଦେଲେ। ହୋପ୍ ଆପଣ ସମସ୍ତେ ବଢ଼ିଆ ଥିବେ। ନେକ୍ସଟ ନୂଆ ବର୍ଷ ଆଗକୁ ପଳେଇ ଆସୁଛି, ହେଲା କି? ଖ୍ରୀଷ୍ଟମାସ ମଧ୍ୟ ପଳେଇ ଆସୁଛି। ଲେଟ୍ କାହିଁ କରିବା? ଅରୁଆ ଡାଲମା ବଢ଼ା ହେଲାଣି, ଘିଅ ଅନ୍ନ ଗୋଟେ ବାଡ଼େଇ ଦେବା। ରହିଲି, ନମସ୍କାର, ଜୟ ଜଗନ୍ନାଥ।